କାଲି ଗୋଟିଏ 22 ବର୍ଷୀୟ ଯୁବକ ଭାରତର 140 କୋଟି ଜନତାଙ୍କୁ ଭଗବାନଙ୍କୁ ଡାକିବା ପାଇଁ ବାଧ୍ୟ କରିଦେଇଥିଲା। ଟିମ୍ ଇଣ୍ଡିଆର ଗତକାଲି ଦୋଷ ଦୁର୍ବଳତା କୋଉଠି ଥିଲା, ସେ ବିଷୟରେ ଆଲୋଚନା କରିବା। ଏବଂ ଏଇ ମ୍ୟାଚ୍କୁ ମୁଁ କହିପାରିବିନି ଯେ ଟିମ୍ ଇଣ୍ଡିଆ ନିଜ ଯେଉଁ ଖେଳର ଦମରେ ଜିତିଛି। କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ କାଲି ଭାଗ୍ୟ ସାଥ ଦେଇଛି। ପୁରା ଆଲୋଚନା କରିବା। ଛୋଟିଆ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଆପଣ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟିମ୍ ଇଣ୍ଡିଆ କାଲି ଗୋଟିଏ ବିଶାଳ ସ୍କୋର ରଖିଥିଲା, 253 ରନ୍, ବଡ଼ ସ୍କୋର। ଇଂଲଣ୍ଡ ଦ୍ୱିତୀୟ ଭାଗରେ ବ୍ୟାଟିଂ କରିଥିଲା ଏବଂ 246 ପର୍ଯ୍ୟନ୍ତ ପହଞ୍ଚିଥିଲା। 7 ରନ୍ରେ ଆପଣ କହିବେ ଯେ ଟିମ୍ ଇଣ୍ଡିଆ ଇଏ ମ୍ୟାଚ୍ ଜିତି ଯାଇଛି। ଯେତେବେଳେ ଜ୍ୟାକବ ବେଥେଲ ବ୍ୟାଟିଂ କରୁଥିଲେ, ସେ ସମୟରେ ଆପଣ ଚିନ୍ତା କରନ୍ତୁ ଯେ ସମସ୍ତେ 140 କୋଟି ଭାରତୀୟ ଇଏ ଚିନ୍ତା କରୁଥିଲେ ଯେ ଇଏ ଲୋକଟି ଯଦି ଶେଷ ପର୍ଯ୍ୟନ୍ତ ରହିଯାଏ, ଇଏ ଜ୍ୟାକବ ବେଥେଲ ଯଦି ଶେଷ ଯାଏଁ ବ୍ୟାଟିଂ କରିଯାଆନ୍ତି, ତାହେଲେ ହୁଏତ ବ୍ରିଟିଶ ଟିମ୍ ମ୍ୟାଚ୍ ଜିତିଯିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚମତ୍କାର ଫିଲ୍ଡିଂ ଏବଂ ରନ୍ ଆଉଟ୍ ହେଲେ। ଯଦି ସେ ଶେଷ ଯାଏଁ ଥାନ୍ତେ, ମୋତେ ଲାଗୁଛି ଇଂଲଣ୍ଡ ମ୍ୟାଚ୍ ଜିତି ଯାଇଥାନ୍ତା। କିନ୍ତୁ ତାଙ୍କର ରନ୍ ଆଉଟ୍ ହେଇଯିବା ଶେଷ ଭାଗ ଆଡ଼କୁ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ଫାଇଦାଦାୟକ ହେଲା। ଟିମ୍ ଇଣ୍ଡିଆ ଯେତେବେଳେ ବୋଲିଂ କରୁଥିଲା, ମୋର ମନେ ଅଛି, 30ଟା ବଲ୍ରେ ଆଉ 69 ରନ୍ ଥିଲା ଇଂଲଣ୍ଡକୁ କରିବା ପାଇଁ। ପରେ 18ଟା ବଲ୍ରେ 45 ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶେଷ 3 ଓଭରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଯେ ବୁମରା ବୋଲିଂ କରିବା ପାଇଁ ଆସିଲେ, 6 ରନ୍ ଦେଲେ। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବା ପାଇଁ ଆସିଲେ ଏବଂ 9 ରନ୍ ଦେଲେ। ଶେଷ ଓଭର ଯେତେବେଳେ ଶିବମ ଦୁବେ ବୋଲିଂ କରିବା ପାଇଁ ଆସିଲେ, ତାଙ୍କ ପାଖରେ ବା ତାଙ୍କ ଉପରେ ପ୍ରେସର ନଥିଲା। ଲାଷ୍ଟ ବଲ୍ ବି 6 ଖାଇଛନ୍ତି ବା ସ୍କୋର ହେଇଛି ଶୁଭମ ଦୁବେଙ୍କର। ଭାବନ୍ତୁ, ଯଦି ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କିଛି ରନ୍ ବ୍ୟୟ କରିଥାନ୍ତେ, ତାହେଲେ ସମ୍ଭବତଃ ଇଣ୍ଡିଆ ଅଡ଼ୁଆରେ ପଡ଼ିଯାଇଥାନ୍ତା। ଆଚ୍ଛା, ହ୍ୟାରି ବ୍ରୁକ୍ଙ୍କର ସେଇ କ୍ୟାଚ୍ ଯାହା ଅକ୍ଷର ପଟେଲ ଆଉଟ୍ କରିଥିଲେ, କ୍ୟାଚ୍ ଧରି ହ୍ୟାରି ବ୍ରୁକ୍ଙ୍କୁ 24 ମିଟର ପଛକୁ ଦୌଡ଼ୁଛନ୍ତି କ୍ୟାଚ୍ ଧରିବା ପାଇଁ, ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। କାରଣ ହ୍ୟାରି ବ୍ରୁକ୍ ପାକିସ୍ତାନ ଏଗେନଷ୍ଟରେ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ହ୍ୟାରି ବ୍ରୁକ୍ ଫର୍ମରେ ମଧ୍ୟ ରହିଥିଲେ। ହ୍ୟାରି ବ୍ରୁକ୍ଙ୍କର ସେଇ କ୍ୟାଚ୍ ଯାହା ଅକ୍ଷର ପଟେଲ ଧରିଥିଲେ, ତାହା ବି ଗୋଟିଏ ଆପଣ କହିବେ ଯେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। Will Jacks ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ଅକ୍ଷର ପଟେଲ ତାଙ୍କର ବି ଗୋଟିଏ ଚମତ୍କାର କ୍ୟାଚ୍ ବାଉଣ୍ଡ୍ରି ଲାଇନ୍ ପାଖରୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଶିବମ ଦୁବେ ସେ କ୍ୟାଚ୍କୁ ଧରିଲେ ଏବଂ ସେଇ ଯେଉଁ ଚମତ୍କାର ଫିଲ୍ଡିଂ ଅକ୍ଷର ପଟେଲଙ୍କର ଥିଲା, ତାହା ମଧ୍ୟ ଗୋଟିଏ ବଡ଼ ଆପଣ କହିପାରିବେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ କ'ଣ ରହିଥିଲା ଆପଣ ଦେଖନ୍ତୁ, ଜୋଫ୍ରା ଆର୍ଚର ଏବଂ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ପାଇଁ ଜୋଫ୍ରା ଆର୍ଚର ଯେମିତି, ଇଣ୍ଡିଆ ପାଇଁ ବରୁଣ ଚକ୍ରବର୍ତ୍ତୀ ସେମିତି। କିନ୍ତୁ ଦି ଜଣ, ଜଣେ ଇଂଲଣ୍ଡକୁ ହତାଶ କରିଛି, ଜଣେ ଇଣ୍ଡିଆକୁ ହତାଶ କରିଛି। ମୁଁ କହିଦେଉଛି, ଜୋଫ୍ରା ଆର୍ଚର 5.25 ଇକୋନୋମି ହିସାବରେ 4 ଓଭର ବୋଲିଂ କରି 61 ରନ୍ ଖାଇଛନ୍ତି। ବରୁଣ ଚକ୍ରବର୍ତ୍ତୀ 4 ଓଭର ବୋଲିଂ କରିଛନ୍ତି, ଇକୋନୋମି 16 ହିସାବରେ 64 ରନ୍ ଖାଇଛନ୍ତି। ମାନେ ଇଏ ଦି ଜଣ, ଜଣେ ଇଂଲଣ୍ଡର ଭଲ ବୋଲର, ଜଣେ ଇଣ୍ଡିଆର ଭଲ ବୋଲର। T20 number 1 ranking Varun Chakravarthy ଗୋଟିଏ ୱିକେଟ୍ ପାଇଛନ୍ତି। ମୋତେ ଲାଗୁନି ଯେ ବରୁଣ ଚକ୍ରବର୍ତ୍ତୀ ଆଉ ଫର୍ମରେ ଥିଲା ଭଳି। ତାଙ୍କର ଯେଉଁ ବୋଲିଂର ଲକ୍ଷ୍ୟ ଯାହା ରହେ, ବୋଧେ ସେ ଲକ୍ଷ୍ୟଭ୍ରଷ୍ଟ ହୋଇସାରିଛନ୍ତି ବୋଲି ଆମେ କହିବା। ଆଉ କ'ଣ ଇଏ ମ୍ୟାଚ୍ରେ ସବୁଠୁ ବଡ଼ କଥା ହେଉଛି, ଇଣ୍ଡିଆ ଯେତେବେଳେ ବ୍ୟାଟିଂ କଲା, ଆମେ ଦୁଇ ଜଣ ଲୋକଙ୍କୁ ଫର୍ମରେ ଦେଖିପାରିଲୁନି ପୁଣି ଥରେ, ସେ ଅଭିଷେକ ଶର୍ମା ଏବଂ ଆଉ ଜଣେ କ୍ୟାପ୍ଟେନ୍ ନିଜେ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ମୁଣ୍ଡ ବିନ୍ଧାର କାରଣ ଏମାନେ। ଅଭିଷେକ ଶର୍ମା ବି ଆଜି ସେମିତି ଭଲ ଷ୍ଟାର୍ଟ ଦେଇନାହାନ୍ତି ସଞ୍ଜୁ ସାମସନଙ୍କ ସହିତ ମିଶି। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଷେକ ଆଉଟ୍ ହେଲେ, ଇଶାନ କିଷାନ, ସଞ୍ଜୁ ସାମସନ ଦମଦାର ଖେଳ ପ୍ରଦର୍ଶନ କଲେ। ସଞ୍ଜୁଙ୍କର 89 ରନ୍ର ଇଏ ପୁଣି ଗୋଟିଏ ଚମତ୍କାର ଇନିଂସ, 97 ଏଗେନଷ୍ଟ ୱେଷ୍ଟଇଣ୍ଡିଜ୍ ପରେ। ଇଶାନ କିଷାନଙ୍କର 39 ରନ୍ର ଦମଦାର ପାରି। ଶିଭମ ଦୁବେ ଖେଳିବା ପାଇଁ ଆସିଲେ, 43 ରନ୍। ହଁ, ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 27, ତିଲକ ବର୍ମାଙ୍କର ଦମଦାର ପ୍ରଦର୍ଶନ। ଏବଂ ଟିମ୍ ଇଣ୍ଡିଆକୁ ଦେଖୁଥିବେ, ଯେତେବେଳେ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆ ପ୍ରଥମେ ଆସିଲା, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କମ୍ବିନେସନରେ କଣ୍ଟିନ୍ୟୁସଲି ଚାଲିଲା। ଆପଣ ଦେଖିପାରିବେନି ଯେ ଡବଲ ଲେଫ୍ଟି ଖେଳୁଥିବେ। ଅର୍ଥାତ୍ ଆମେ ଆଗରୁ ଦେଖୁଥିଲେ ଇଶାନ କିଷାନ, ତାପରେ ଆପଣଙ୍କର ଅଭିଷେକ ଶର୍ମା, ତାପରେ ତିଲକ ବର୍ମା, ଇଏ ତିନି ଜଣ ପ୍ରଥମେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍। କିନ୍ତୁ ଏଥରକ ଯେଉଁ କମ୍ବିନେସନ୍ ଆମେ ଦେଖିଲେ ଯେ ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା, ଅଭିଷେକ ଶର୍ମା ଆଉଟ୍ ହେଲେ, ତାଙ୍କ ଜାଗାରେ ଇଶାନ କିଷାନ, ସଞ୍ଜୁ ଆଉଟ୍ ହେଲେ, ତାଙ୍କ ଜାଗାରେ ଅର୍ଥାତ୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଉଥିଲେ, ତାଙ୍କ ଜାଗାରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆସୁଥିଲେ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଉଥିଲେ, ତାଙ୍କ ଜାଗାରେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆସୁଥିଲେ, ଯାହାଫଳରେ କି ଇଂଲଣ୍ଡକୁ ଅଡ଼ୁଆ ସୃଷ୍ଟି କରୁଥିଲା। ଇଂଲଣ୍ଡ ବା ଅନ୍ୟ ଦଳ ଯେଉଁ କଥା ଭାବୁଥିଲେ ଯେ ଲେଫ୍ଟି ଅଛନ୍ତି, ସ୍ପିନ୍ ଆଟାକ୍ ଫାଇଦାଦାୟକ ହେବ, ତାହା ହୋଇପାରି ନଥିଲା ଏବଂ ଇଣ୍ଡିଆ ଦମଦାର ଧୁଲେଇ କରିଥିଲା। ଆପଣଙ୍କର ଯେଉଁ ପାୱାର ପ୍ଲେ ଯେଉଁ ଓଭର ରହେ, 6 ଓଭର ଭିତରେ ବି ଭଲ ସ୍କୋର ହେଇଥିଲା ଏବଂ ଯେଉଁ ସ୍କୋର ସଞ୍ଜୁ ସାମସନ ଏବଂ ଇଶାନ କିଶାନ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ପରବର୍ତ୍ତୀ ସମୟରେ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଆପଣଙ୍କର ସଞ୍ଜୁ ଏବଂ ଶିବମ ଦୁବେ ସେଇ ରନ୍ ରେଟ୍କୁ ଆଗକୁ କ୍ୟାରି କରି ନେଇକି ଯାଇଥିଲେ। ବଡ଼ କଥା ହେଉଛି ଯେ ବୋଲିଂରେ ଆପଣ ଦେଖିବେ, ଏକ୍ସପେନ୍ସିଭ ବୋଲିଂ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆପଣଙ୍କର ଜସପ୍ରୀତ ବୁମରା। କ'ଣ ଲାଷ୍ଟ ଓଭର କଥା ତ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଏମାନେ ଜଣେ 33, ଜଣେ 38। ବୁମରା ସମ୍ଭବତଃ 33, ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭବତଃ 38 ରନ୍ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ଶେଷ ଭାଗରେ ଚମତ୍କାର ଥିଲା। ସମସ୍ତେ ସେଇଆ ମନେ ପକାଉଥିଲେ ଯେ 2024 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଏବଂ ବାଉଣ୍ଡ୍ରି ଲାଇନ୍ରୁ ଅକ୍ଷର ପଟେଲ ଯେଉଁ କ୍ୟାଚ୍ ଧରିଛନ୍ତି, ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ଯେଉଁ କ୍ୟାଚ୍ ନେଇଥିଲେ ମିଲରଙ୍କର, ସେ କ୍ୟାଚ୍ ସହିତ ତୁଳନା କରାଯାଉଛି। କିନ୍ତୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ଥିଲା କି? ଆପଣ ନିଜେ କୁହନ୍ତୁ ଯେ ଗୋଟେ ସମୟରେ ଲାଗୁଥିଲା ଇଂଲଣ୍ଡ ଜିତିଯିବ। ସେ ଶେଷ ଭାଗରେ ରନ୍ ଆଉଟ୍ ହେଲେ ଜ୍ୟାକବ ବେଥେଲ, will ଜ୍ୟାକ୍ସଙ୍କ କ୍ୟାଚ୍, ହାରି ବ୍ରୁକଙ୍କ କ୍ୟାଚ୍ ଅକ୍ଷର ପଟେଲ ଧରିଲେ। କହିପାରିବା ଇଏ ତିନିଟା ପଏଣ୍ଟ ଯାହା ଇଂଲଣ୍ଡକୁ ରୋକିଦେଲା ବିଜୟରୁ। ନହେଲେ ଇଂଲଣ୍ଡ ଯେଉଁ ହିସାବରେ ବ୍ୟାଟିଂ କରୁଥିଲେ ବା ଜ୍ୟାକବ ବେଥେଲ ଯେଉଁ ହିସାବରେ ବ୍ୟାଟିଂ କରୁଥିଲେ, will ଜ୍ୟାଙ୍କର ଯଦି ଯେଉଁ କ୍ୟାଚ୍ଟା ଅକ୍ଷର ପଟେଲ ଧରିବା ପାଇଁ ଚେଷ୍ଟା କଲେ, ତାହା ଯଦି ଆପଣଙ୍କର ବାଉଣ୍ଡ୍ରିକୁ ପଳେଇଥାନ୍ତା, ତାହେଲେ ତ ଇଂଲଣ୍ଡ ଜିତି ଯାଇଥାନ୍ତା। କାରଣ ଆପଣ ଇଂଲଣ୍ଡକୁ ତ ଅଲ୍ ଆଉଟ୍ କରିପାରିନାହାନ୍ତି। ଶେଷ ବଲ୍ରେ ବି ଶିବମ ଦୁବେଙ୍କର ସ୍କୋର ହେଇଛି। ତେଣୁକରି ଅକ୍ଷର ପଟେଲଙ୍କର ଫିଲ୍ଡିଂର ଚର୍ଚ୍ଚା ସମସ୍ତେ କରୁଛନ୍ତି। ସଞ୍ଜୁ ସାମସନଙ୍କ ବାପାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ସମୟରେ ବୋଧେ, ସେ କହୁଥିଲେ ତାଙ୍କ ପୁଅ ଗୋଟେ କ୍ରିଟିକାଲ ସିଚୁଏସନରେ ଥିଲା, ଇଜ୍ଜତର କଥା ଥିଲା, ସେ ଭଗବାନଙ୍କୁ ଡାକୁଥିଲେ, କାହା ସହିତ କମ୍ୟୁନିକେସନ୍ ରଖୁନଥିଲେ। କୋଉଠି ନା କୋଉଠି ଇମୋସନାଲ ମୋମେଣ୍ଟ ଥିଲା। ସଞ୍ଜୁ ସାମସନ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ କମ୍ବ୍ୟାକ୍ କଲେ ଏବଂ ଇଂଲଣ୍ଡ ମ୍ୟାଚ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। Hardik is Hardik, no doubt. ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଟିମ୍ ଇଣ୍ଡିଆ ଜିତୁଛି। ବୁମରାଙ୍କର ସେଇ ଓଭର ଯାହା ଟିମ୍ ଇଣ୍ଡିଆକୁ, ମାନେ ଆପଣ କହିବେ ଯେ ଟିମ୍ ଇଣ୍ଡିଆକୁ ଗୋଟେ ପାଦ ଆଗକୁ ବଢ଼େଇଦେଲା ଜିତିବା ପାଇଁ। ଯେଉଁ 18 ନମ୍ବର ଓଭର ସେ ବୋଲିଂ କରୁଥିଲେ, 6 ରନ୍ ଦେଲେ। ଇଏ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା। ଏଇ କିଛିଟା ପଏଣ୍ଟ, ଅକ୍ଷର ପଟେଲଙ୍କର ସେ ଦୁଇଟା କ୍ୟାଚ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବାଉଣ୍ଡ୍ରି ଲାଇନ୍ରୁ ଥ୍ରୋ ଏବଂ ଜ୍ୟାକବ ବେଥେଲ ଆଉଟ୍ର, ତାପରେ ଆପଣଙ୍କର ବୁମରାଙ୍କର 18 ନମ୍ବର ଓଭରରେ 6 ରନ୍ ଦେବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତା ପରବର୍ତ୍ତୀ ଓଭରରେ 9 ରନ୍ ଦେବା, ହ୍ୟାରି ବ୍ରୁକଙ୍କର କ୍ୟାଚ୍ ଅକ୍ଷର ପଟେଲ ଧରିବା, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଜିତିଛି। କିନ୍ତୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ନାହିଁ, ଜମା ଭଲ ନାହିଁ। ବ୍ୟାଟିଂ ପ୍ରଦର୍ଶନ ଭଲ ଅଛି, କିନ୍ତୁ ବୋଲିଂ ଆପଣ କହିବେ କେଉଁଠି ନା କେଉଁଠି ଡାଉଟ୍ କ୍ରିଏଟ୍ କରୁଛି। ଯଦିଓ ୱାଙ୍ଖଡ଼େ ମୁମ୍ବାଇ ବ୍ୟାଟିଂ ପିଚ୍ ଥିଲା, ଟିମ୍ ଇଣ୍ଡିଆ ସ୍କୋର କରିଥିଲା, କିନ୍ତୁ ଇଂଲଣ୍ଡ 200 ଯାଏଁ ପହଞ୍ଚିଥାନ୍ତା, ତାହା ଠିକ୍ ଅଛି। 250 ପାଖାପାଖି ଯାଏ ପହଞ୍ଚି ଯାଉଛି, 7 ରନ୍ରେ ଇଣ୍ଡିଆ ଜିତୁଛି ଏବଂ ଆପଣ କହିବେ ଟିମ୍ ଇଣ୍ଡିଆ ଭଲ ଖେଳିଛି। ମୁଁ କହିବି ଯେ ବୋଲିଂ ଟିମ୍ ଇଣ୍ଡିଆର ଦୁର୍ବଳ ହେଇଯାଇଛି, କେଉଁଠି ନା କେଉଁଠି ଚେଞ୍ଜ ଦରକାର। ଅର୍ଶଦୀପ ସିଂ ବି ମହଙ୍ଗା ବୋଲର ସାବିତ ହୋଇଛନ୍ତି। ତେଣୁକରି ଫାଇନାଲ ଅହମ୍ମଦାବାଦରେ ଅଛି, ଯେଉଁଠି ଆମେ ସାଉଥ ଆଫ୍ରିକାଠୁ ହାରିଛୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଇଣ୍ଡିଆ ପାଇଁ ସେତେ ଲକି ନୁହଁ। ହଁ, ଥାଲା ପରେ ରିଜିନ୍ ସେଥିପାଇଁ 7 ରନ୍ରେ ଇଣ୍ଡିଆ ଜିତିଲା। ୟାକୁ ନେଇକି ଗୋଟେ ବଡ଼ ମିମ୍ସ ତିଆରି ହେଉଛି। ବଟ୍ ଅହମ୍ମଦାବାଦ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ସହିତ ଆପଣ ଫାଇନାଲ ଖେଳିବେ, ବି କେୟାରଫୁଲ୍। ଆପଣଙ୍କୁ ଅନେକ ପ୍ରିପାରେସନ୍ କରିକି ଫାଇନାଲରେ ମଇଦାନକୁ ଓହ୍ଲାଇବା ପାଇଁ ପଡ଼ିବ।